ପୋଖରୀରେ ବୁଡ଼ି ଦୁଇ ଭଉଣୀ ମୃତ। ବାସୁଦେବପୁର ବ୍ଲକର କିସ୍ମତ କୃଷ୍ଣପୁର ଗାଁରେ ଏକ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ଘଟିଛି। ଗାଁ ନିକଟରେ ଥିବା ଏକ ପୋଖରୀରେ ବୁଡ଼ି ଦୁଇ ଜଣ ଭଉଣୀଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ସୂଚନା ଅନୁଯାୟୀ, ଏହି ଦୁଇ ଜଣ ଭଉଣୀ ଖେଳୁଥିବା ସମୟରେ ପୋଖରୀ ପାଖକୁ ଯାଇଥିଲେ। ତାଙ୍କ ମଧ୍ୟରୁ ଜଣେ ଅସାବଧାନତା ବଶତଃ ପୋଖରୀ ପାଣିରେ ପଡ଼ିଯାଆନ୍ତି। ଅନ୍ୟ ଭଉଣୀ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ସେ ମଧ୍ୟ ପୋଖରୀରେ ବୁଡ଼ିଯାଆନ୍ତି। ଏହି ଦୃଶ୍ୟ ଦେଖି କିଛି ସ୍ଥାନୀୟ ଲୋକେ ଦ୍ରୁତ ଭାବେ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ। ତେବେ ତାଲିମପ୍ରାପ୍ତ ବ୍ୟକ୍ତି ନଥିବାରୁ ସେମାନେ ଦୁଇ ଜଣଙ୍କୁ ବଞ୍ଚାଇ ପାରିନାହାନ୍ତି। ପରେ ଖବର ମିଳିବା ସହ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଗୁଡ଼ିକୁ ବାହାର କରି ତଦନ୍ତ ପାଇଁ ପଠାଇଥିଲା। ଏହି ଦୁଃଖଦ ଘଟଣା ପରେ ପୁରା ଗ୍ରାମରେ ଶୋକର ଛାୟା ବ୍ୟାପିଯାଇଛି। ପିତାମାତାଙ୍କ ସହ ଘରେ ସମସ୍ତଙ୍କ ଦୁଃଖର ଛାୟା ଖେଳିଯାଇଛି। ସ୍ଥାନୀୟ ଲୋକେ ଏପରି ଦୁର୍ଘଟଣା ଆଗାମୀ ଦିନରେ ପୁନରାବୃତ୍ତି ନ ହେଉ ବୋଲି ପୋଖରୀ ପାଖରେ ରକ୍ଷାବାର୍ଜ ବନ୍ଦୋବସ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଏହି ଦୁଇ ଜଣ ଭଉଣୀଙ୍କ ଅପମୃତ୍ୟୁରେ ତାଙ୍କ ପରିବାର ଓ ସମୁଦାୟ ମଧ୍ୟରେ ଅତ୍ୟନ୍ତ ଶୋକ ବ୍ୟାପିଯାଇଛି। ପୋଲିସ ପକ୍ଷରୁ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଛି ଓ ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ଏବଂ ତଦନ୍ତ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି।